ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପୁଣି ଏକ ଦୁଃଖଦ ଖବର ଆଣିଦେଇଛି ପରକ୍ରିୟା ପ୍ରୀତି। ଅନ୍ୟ ମହିଳା ପ୍ରତି ଆକୃଷ୍ଟ ହୋଇ ଜଣେ ସ୍ୱାମୀ ନିଜ ଧର୍ମ ପତ୍ନୀକୁ ହତ୍ୟା କରିଛି। କେବଳ ସେତିକି ନୁହେଁ, ନିଜ ଔରସରୁ ଜନ୍ମ ହୋଇଥିବା ଚାରି ଚାରିଟି ସନ୍ତାନଙ୍କୁ ମା ଛେଉଣ୍ଡ କରିଦେଇଛି। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କାଲେମା ଗ୍ରାମରେ। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀକୁ ପଥରରେ ଛେଚି ଛେଚି ଜଙ୍ଗଲରେ ହତ୍ୟା କଲା ସ୍ୱାମୀ। ସେପଟେ ଅନାଥ ହୋଇଗଲେ ଚାରି ଚାରୋଟି ସନ୍ତାନ। ସୂଚନା ମୁତାବକ, ଲକ୍ଷ୍ୟ ହୀରା ନାୟକ ଦୀର୍ଘ 15 ବର୍ଷ ହେଲା ନିଜ ମାମୁଁ ପୁଅ ଧର୍ମେନ୍ଦ୍ର ନାୟକଙ୍କୁ ଭଲ ପାଇ ବିବାହ କରିଥିଲା। ସେମାନଙ୍କ ଔରସରୁ ଚାରୋଟି ସନ୍ତାନ ବି ଜନ୍ମ ହୋଇଥିଲେ। ତେବେ ଧର୍ମେନ୍ଦ୍ରଙ୍କର ଅନ୍ୟ ଏକ ମହିଳାଙ୍କ ସହ କିଛି ଦିନ ହେଲା ଚାଲିଥିବା ପିରତି ଯୋଗୁଁ ଧର୍ମେନ୍ଦ୍ର ଓ ତାଙ୍କ ଧର୍ମପତ୍ନୀ ଲକ୍ଷ୍ୟ ହୀରାଙ୍କ ମଧ୍ୟରେ ଲାଗି ରହିଥିବା କଳହ ଚରମ ସୀମା ଟପିଥିଲା। ଏପରିକି ଧର୍ମେନ୍ଦ୍ର ତାଙ୍କ ସ୍ତ୍ରୀକୁ ମାରପିଟ ମଧ୍ୟ କରୁଥିଲେ। ତେବେ କଳହ ଅଣାୟତ୍ତ ହେବା ଯୋଗୁଁ ଶେଷରେ ଜଘନ୍ୟ ହତ୍ୟାର ରୂପ ନେଲା। ଆଜି ଲକ୍ଷ୍ୟ ହୀରାକୁ କାଲେମା ଗାଁ ପାଖ ଏକ ଜଙ୍ଗଲରେ ପଥରରେ ଛେଚି ଛେଚି ହତ୍ୟା କରିଛି ସ୍ୱାମୀ ଧର୍ମେନ୍ଦ୍ର। ତେବେ ଗାଁରେ ଏନେଇ ଶୋକକୁଳ ପରିସ୍ଥିତି ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ କରିବା, ଅପରାଧୀ ଜେଲ୍ ଯିବ, କିନ୍ତୁ ଚାରି ଚାରୋଟି ସନ୍ତାନଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ଆମେ ବସବାସ କରୁଥିବା ସଭ୍ୟ ସମାଜରେ ପରକ୍ରିୟା ପ୍ରୀତି କେତେ ଯେ ପରିବାରକୁ ଛାରଖାର କରୁଛି ଓ ସମାଜକୁ କେଉଁ ଆଡ଼କୁ ଟାଣି ନେଉଛି, ତାର ଚିନ୍ତାର ବିଷୟ ପାଲଟିଛି। ସମୟ ଆସିଯାଇଛି, ଏପରି ଘଟଣା ଭବିଷ୍ୟତରେ ଯେପରି ନ ଘଟେ, ସମସ୍ତେ ସଚେତନ ହୋଇ କାହା ଜୀବନ, କାହା ପରିବାର ଓ କାହାର ଶୈଶବ ନ ଉଜାଡ଼ିବା ପାଇଁ ଚେଷ୍ଟା କରିବା ଉଚିତ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ନୀଳନ୍ଦୀ ନାୟକ। ମୁଁ ଲାଲି ନାୟକଙ୍କର ସାନ ଭାଉଜ। ଆଉ ମୁଁ ଚାହୁଁଛି ସାର୍, ମୋ ନଣନ୍ଦୀ ବହୁତ ଭଲ। ସେ କେବେ କାହାର ଅନିଷ୍ଟ ଚିନ୍ତା ବି କରେ ନାହିଁ। ସେ ବହୁତ ଭଲ ଝିଅଟା। କିନ୍ତୁ ଆଜି ଏତେ ଦୁଃଖ, ଏତେ କଷ୍ଟ ସହିଲେ, ମାଡ଼ ମାର ଯେତେ ଯାହା କଲେ ମଧ୍ୟ ସେ ପିଲାମାନଙ୍କ ପାଇଁ ବଞ୍ଚିକି ରହୁଥିଲା ସାର୍। ଆଜି ତାକୁ ସେ ମାରି ଦେଇଛି ତା ଆଉ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ରଖିକି।
କିଏ ମାରିଦେଇଛି?
ସେ ଧର୍ମେନ୍ଦ୍ର ନାୟକ ମାରି ଦେଇଛି ତା ଅଲଗା ସ୍ତ୍ରୀ ସହିତ। ଦି ଜଣ ମାରିଛନ୍ତି ସାର୍। ତାଙ୍କ ଦୁଇ ଜଣକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କ ଦୁଇ ଜଣକୁ ଫାଶୀ ଦଣ୍ଡ ଦିଆଯାଉ, ମୁଁ ଏତିକି ଚାହୁଁଛି।
ହୀରା ନାୟକର ମୁଁ ସାନ ଭାଇ। ହେଲେ ଯେତେବେଳେ ଝିଅର ଫୋନ୍ ଫାନ୍ ବନ୍ଦ ହେଲା, ଆମେ ଫୋନ୍ କଲୁ ବଡ଼ ନାନୀକୁ। ନାନୀ କହିଲେ କି ତୁମ ଆଡ଼େ ଆସିନି? ନାଇଁ ଆସିନି ବୋଲିବାରୁ ଆମେ ବାହାରି ପଳେଇ ଆଇଲୁ ଖୋଜିବା ପାଇଁ। କାଲେମା ନାଳ ଯାଇକି ଗୁଗୁଲମା ନାଳକୁ ଆମେ ଖୋଜିଲୁ। ରାତ୍ର ନାଳ ଖୋଜି, ହଁ, ରାତ୍ର ଖୋଜିଲୁ, ପାଇଲୁନୁ। ଆମେ ପଦା ପଦାରେ ଖାଲି ଖୋଜିଲୁ। ତାପରେ ତା ଆର ଦିନ ସକାଳୁ ଆମେ ଆଜି ଆମେ ସକାଳୁ ଯେତେବେଳେ ନାଳ ଖୋଜିଲା ବେଳକୁ ଝିଅର ଶବ ପଡ଼ିଛି। ହେଲେ ସେଇଟା ଆମେ ଜାଣୁଛୁ, ସମସ୍ତେ ବି ଏରିଆରେ ସବୁ ଜାଣିଛନ୍ତି।
କେମିତି ମାରିଲା କ'ଣ?
ତାହାକୁ ମୁଣ୍ଡରେ ପଥର ଭିତରୁ ଉପରୁ କରି ଚୁପି ଦେଇଛି।
କିଏ ମାରିଛି?
ଧର୍ମେନ୍ଦ୍ର ନାୟକ।
ତମର କ'ଣ ହବ?
ମୁଁ ତାଙ୍କର ସାନ ଭାଇ।
ଧର୍ମେନ୍ଦ୍ର ନାୟକ ତମର କ'ଣ ହବ?
ଧର୍ମେନ୍ଦ୍ର ନାୟକ ଜୁଇଁ ପିଲା।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ମୁଁ ସରକାର ଥ୍ରୋରୁ ଆର ଭଲ ନ୍ୟାୟ ନିଷ୍ପତ୍ତି କରିକି ଆମକୁ ଯୁକ୍ତିଯୁକ୍ତ ନ୍ୟାୟ ଦେବା କଥା।